ରାନୀ ଚଢ଼େଇର ଘର ଦମ୍ଭିଲା ଆଉ ବହୁତ ସୁନ୍ଦର ଥିଲା, ଯେଉଁଠି ଚଢ଼େଇମାନେ ଗଛରେ ବସା କରି ରହୁଥିଲେ। ରାନୀ ଚଢ଼େଇ ନିଜ ଦୁଇ ଛୁଆଙ୍କୁ ନେଇ ନିଜ ଘରେ ଶାନ୍ତିରେ ରହୁଥାଏ। ତା ପୁଅର ନାଁ ଟୁନା ଆଉ ଝିଅର ନାଁ ଟିକି ଥିଲା। ଥରେ ରାନୀ ଚଢ଼େଇ ଖାଇବା ଖୋଜିବାକୁ ବାହାରିଯାଏ। ଟିକି ତା ମାଆକୁ ଘରେ ଅପେକ୍ଷା କରି ରହିଥାଏ। ହେଲେ ରାତି ଅଧିକା ହେବାରୁ ରାନୀ ଯେମିତି ଘରକୁ ନ ଫେରେ, ଟିକି ତା ମାଆର କଥା ଭାବି କାନ୍ଦିବାକୁ ଲାଗେ। ସେତିକି ବେଳେ ତାର ଭାଇ ଟୁନା ବି ଆସିଯାଏ।
ଭାଇ, ଭଲ ହେଲା ତୁ ଆସିଗଲୁ। ମା ସକାଳୁ ଯାଇଥିଲା ଦାନା ଖୋଜିବାକୁ, ହେଲେ ଏଯାଏଁ ଫେରିଲାନି। ତୁ ଯା, ତାକୁ ଟିକେ ଖୋଜି ଆଣିବୁ।
ତ କ'ଣ ହେଲା, ବାଟରେ ଆସୁଥିବ ସେ। କ'ଣ ଛୋଟ ପିଲା କୁଆଡ଼େ ହଜିଯିବ? ସେମାନେ ଏମିତି କଥା ହେଉଥାନ୍ତି କି ସେଠାକୁ ମିଠୁ ଆସିଯାଏ।
ପିଲାମାନେ, ମୁଁ ତୁମକୁ କହିବାକୁ ଆସିଥିଲି କି ତୁମ ମା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୋ ଆଖି ଆଗରେ ହିଁ ସେ ଗୋଟେ ବିଲୁଆର ଶିକାର ହେଇଗଲେ। ଏମିତି କୁହନ୍ତୁନି ମାଉସୀ। ଏଇଟା ହିଁ ସତ କଥାରେ ମା, ତୁମେ ତୁମର ଧ୍ୟାନ ରଖିବ।
ଏମିତି କହି ମିଠୁ ସେଠାରୁ ଚାଲିଯାଏ। ଟିକି, ମାର ଚାଲିଯିବା ପରେ ଘରର ମାଲିକ କେବଳ ମୁଁ। ତୋର ଏ ଘରେ କୌଣସି ଅଧିକାର ନାହିଁ।
ଭାଇ, ତୁ ଏତେ ନିଷ୍ଠୁର କେମିତି ହେଇପାରିଲୁ? ମୁଁ ତ ଭଉଣୀ, ତୁ ମତେ ଘରୁ ବାହାର କରିଦେଉଛୁ।
ହଁ, ବାହାର କରିଦେଉଛି। ଯା, ଆଉ କୋଉଠି ବସା ବନେଇ ରହିବୁ। ଆଜିଠୁ ଏ ଘର କେବଳ ଆଉ କେବଳ ମୋର। ଟିକି କାନ୍ଦି କାନ୍ଦି ସେ ଘରୁ ବାହାରି ଚାଲିଯାଏ। ଘରେ କେହି ନ ରହିବାରୁ ଟୁନା ମନ ଇଚ୍ଛା ବୁଲେ ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କ ବସାରୁ ଦାନା ଚୋରି କରିବା ସହିତ କାହା ନା କାହା ସହିତ ଗଣ୍ଡଗୋଳ କରେ। ଏବେ ଏସବୁ ତାର ନୀତିଦିନିଆ ହୋଇଯାଇଥାଏ। ତାକୁ ଲାଗୁଥାଏ କି ତା ଜୀବନରେ ଆଉ କିଛି ଦୁଃଖ ନାହିଁ। ହେଲେ ଗୋଟେ ଦିନ ଏମିତି ହେଲା।
ଟୁନା, ଘରେ ଅଛୁ ନା ନାହିଁ?
ଟୁନା ଘରୁ ବାହାରିକି ଦେଖେ ତ ତା ଆଗରେ ଜଗୁ ମାଙ୍କଡ଼ ଗୋଟେ ପେପର ଧରିଥାଏ ହାତରେ। ଜଙ୍ଗଲର ମୁଖିଆ ସିଂହରାଜା ସହିତ ଅନ୍ୟ ପଶୁପକ୍ଷୀ ମଧ୍ୟ ଉପସ୍ଥିତ ଥାଆନ୍ତି। ରାଜା ସିଂହ, ଆପଣ? ଟୁନା, ଏ ଯୋଉ ପେପର ତୁ ଦେଖୁଛୁ ଜଗୁ ହାତରେ, ଏ ତୋ ମାର ସମ୍ପତ୍ତି ଦଲିଲ ଅଟେ, ଯୋଉଟାକି ସେ କିଛି ମାସ ପୂର୍ବରୁ ତା ପାଖରେ ତିଆରି କରିଥିଲେ। ସମ୍ପତ୍ତି? ହେଲେ ପକ୍ଷୀମାନଙ୍କର ସେ କେବେ କାମରେ ଲାଗିବ? ଠିକ ଅଛି, କୁହ କ'ଣ ଲେଖା ଅଛି ସେଥିରେ?
ମୁଁ ରାନୀ ଚଢ଼େଇ ମୋ ପୁଅର ଖରାପ ବ୍ୟବହାର ଯୋଗୁଁ ବହୁତ ଦୁଃଖିତ ଅଟେ। ମୋର ଭରସା ନାହିଁ ଯେ ମୁଁ ମରିବା ପରେ ମୋ ପୁଅ ମୋ ଝିଅକୁ ଘରେ ରଖିବ କି ନାହିଁ। ଏଇଥିପାଇଁ ମୁଁ ଏ ସମ୍ପତ୍ତି ଦଲିଲ କରୁଛି। ମୋର ମୃତ୍ୟୁ ପରେ ଯଦି ମୋର ପୁଅ ଏଇ ଘରେ ରହିବାକୁ ଚାହୁଁଛି, ତ ମୋ ଝିଅକୁ ତାକୁ ସାଙ୍ଗରେ ରଖିବାକୁ ପଡ଼ିବ ଆଉ ତାର ଗୋଟେ ଭଲ ଭାଇ ଭଳିଆ ଧ୍ୟାନ ରଖିବାକୁ ପଡ଼ିବ। ଯଦି ମୋର ପୁଅ ଏ ଘରେ ଏକା ରହିଲା, ତ ତାଠାରୁ ଏ ଘର ଛଡ଼େଇ ନିଆଯିବ ଆଉ ଜଙ୍ଗଲର ଅସହାୟ ପକ୍ଷୀଙ୍କୁ ଦାନ କରାଯିବ।
କହ, ତୋ ଭଉଣୀ କୋଉଠି ଅଛି? ସିଏ ବୋଧେ ତା ସାଙ୍ଗ ଘରକୁ ଯାଇଛି। ଯଦି ଏ ଘରେ ରହିବାର ଅଛି ତ ତାକୁ ଖୋଜିକି ଆଣେ, ନହେଲେ ଏ ଘର କେବଳ ଅସହାୟ ପକ୍ଷୀମାନଙ୍କର ହେବ। ନାଇଁ ନାଇଁ, ମୁଁ ତାକୁ ଖୋଜିକି ନେଇ ଆସିବି। ନେଇଆ, କାଲି ସକାଳୁ ଜଗୁକୁ ଏଠାକୁ ପଠେଇବି ଦେଖିବାକୁ। ମୋ ବେଳା ଖରାପ ପଡ଼ିଗଲା, ଏବେ ତାକୁ ଖୋଜିକି ଆଣିବାକୁ ପଡ଼ିବ। ଏମିତି କହି ସମସ୍ତେ ସେଠାରୁ ଚାଲିଯାଆନ୍ତି। ଟୁନା ବାହାରି ଯାଏ ଟିକିକୁ ଖୋଜିବାକୁ। ବହୁତ ସମୟ ଖୋଜିଲା ପରେ ତାକୁ ଗୋଟେ ସ୍ୱର ଶୁଭିଲା।
ଆରେ ବା, ଏତେ ସ୍ୱାଦିଷ୍ଟ ସୀତାଫଳ! ଆଜି ତ ମନ ଶାନ୍ତି କରି ଖାଇବି।
ଏ ତ ଟିକିର ପାଟି ଭଳି ଶୁଭୁଛି। ଟୁନା ଖୁସି ହେଇ ତା ପାଖକୁ ଯାଏ। ଟିକି, ମୋର ସୁନା ଭଉଣୀ, ଭଲ ହେଲା ତୁ ମତେ ମିଳିଗଲୁ। ତୁ ଜାଣିଛୁ, ତତେ ମୁଁ କେତେ ଆଡ଼େ ଖୋଜି ସାରିଲିଣି।
ତମେ ମୋର ଭାଇ ନୁହଁ କି ମୁଁ କୋଉ ଟିକି ନୁହେଁ। ମୋ ନାଁ ମିକି ଆଉ ମୋର ଏ ଦୁନିଆରେ କେହି ନାହାନ୍ତି।
ୟା ମାନେ ଇଏ ଟିକି ନୁହେଁ, ଟିକି ଭଳି ଦେଖାଯାଉଥିବା ଆଉ ଗୋଟେ ପକ୍ଷୀ। ଶୁଣ, ମୋ ପାଖରେ ତୁମ ପାଇଁ ଗୋଟେ ସୁଯୋଗ ଅଛି।
ସୁଯୋଗ? କି ସୁଯୋଗ?
ତାପରେ ଟୁନା ତାକୁ ସବୁ କଥା କୁହେ।
ଠିକ ଅଛି, ହେଲେ ମୋ ଠାରୁ ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ତୁମେ ଟିକି ହେଇ ମୋ ସହିତ ଘରକୁ ଚାଲ। ଆମେ ସେ ବଡ଼ ଘରେ ଆରାମରେ ରହିପାରିବା ଆଉ ମନ ଇଚ୍ଛା ଚୋରି କରି ମିଶିକି ଚଳିବା।
ହୁଁ, ଯୋଜନା ତ ଭଲ ଅଛି।
ତାପରେ ମିକି ଟୁନା ସହିତ ତା ଘରକୁ ଯାଏ। ସକାଳୁ ସକାଳୁ ଜଗୁ ମାଙ୍କଡ଼ ସେଠାକୁ ଆସେ। ଏଇ ଦେଖ ଜଗୁ ମାଙ୍କଡ଼, ମୋ ସୁନା ଭଉଣୀ, ମୁଁ ଆକୁ ଖୋଜିକି ଆଣିଛି।
ଟିକି, ତୁ କୁଆଡ଼େ ପଳେଇଥିଲୁ? ତତେ କଣ ଇଏ ଘରୁ ବାହାର କରିଦେଇଥିଲା କି? ନାଇଁ ନାଇଁ, ମୋ ଭାଇ ତ ମତେ ବହୁତ ଭଲ ପାଏ, ସେ କାଇଁ ମତେ ବାହାର କରିବ?
ଯଦି ଇଏ ତତେ ହଇରାଣ କରେ ଆଉ କିଛି କୁହେ ତ ତୁ ସିଧା ମୋ ପାଖକୁ ଆସିବୁ, ଠିକ ଅଛି ତ? ହଁ ଜଗୁ ମାମୁଁ।
ଏସବୁ ଶୁଣି ଜଗୁ ସେଠାରୁ ଚାଲିଯାଏ। ଆଉ ଟିକି ଟୁନାକୁ କୁହେ,
ଯାଅ ଭାଇ, ମୋ ପାଇଁ ଖାଇବା ନେଇକି ଆସ, ବହୁତ ଭୋକ ଲାଗିଲାଣି।
ତତେ ଭୋକ ଲାଗୁଛି ତ ତୁ ଯା, ମୁଁ କାହିଁ ଯିବି?
ଦେଖ, ମୁଁ ତୁମର ଭଉଣୀ ହେଇକି ଏଠାକୁ ଆସିଛି। ଯଦି ମୁଁ କୁହେ କି ତମେ ମତେ ହଇରାଣ କରୁଛ, ତମକୁ ଏ ଘର ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଯାହା କହୁଛି କରିଚାଲ, ତୁମ ପାଇଁ ଭଲ ହେବ।
ତାପରେ ଟୁନା ମିକି ପାଇଁ ଦାନା ଖୋଜିକି ଆଣେ ଆଉ ମିକି ଘରେ ଆରାମରେ ରୁହେ। ରାତିରେ ଶୋଇଲା ବେଳେ ମିକି ଯେତେବେଳେ ବି ନିଦରୁ ଉଠିଯାଏ ଆଉ ଟୁନାକୁ ଖାଇବା ମାଗେ। ଏମିତି ଦିନ ରାତି ଟୁନାକୁ ଆଡ଼କୁ ସାଡ଼କୁ ପଠେଇ ଟୁନାକୁ ହଇରାଣ କରିଦିଏ। ମତେ ଲାଗୁଥିଲା ମୁଁ ତୋତେ ଏଠାକୁ ଆଣି ଶାନ୍ତିରେ ରହିଥାନ୍ତେ, ଆମେ ଦୁଇ ଜଣ ମିଶିକି ଚୋରି କରିଥାନ୍ତେ ଆଉ ଏ ଘରେ ଆରାମରେ ରହିଥାନ୍ତେ। ହେଲେ ତୁ ମୋ ସହିତ ଧୋକା କରିଛୁ।
ହଁ, କରିଛି ଧୋକା, ହେଲେ ତୁମକୁ ଏତେ ଖରାପ କାହିଁ ଲାଗୁଛି? ତୁମେ ବି ତ ଆଜି ଯାଏ ଏଇଆ କରି ଆସୁଛ। ଯେତେବେଳେ ତୁମ ମା ବଞ୍ଚିଥିଲେ, ସେତେବେଳେ ତୁମେ ବି ତାଙ୍କୁ ଧୋକା ଦେଇଥିଲ। ଯେବେ ସେ ମରିଗଲେ, ତୁମେ ତୁମ ଭଉଣୀକୁ ଘରୁ ବାହାର କରିଦେଲ। ତୁମେ ତାର ସାହାରା ହେବାର ଥିଲା।
ହଁ, ତୁମେ ଠିକ କହୁଛ। ମୋ ଭଉଣୀ ତ ମୋତେ ବହୁତ ଭଲ ପାଏ। ମୁଁ ତା ସହିତ ଅନ୍ୟାୟ କରିଛି। ଏବେ ମୁଁ ତ ମୋ ମାଆକୁ ଫେରି ପାଇବିନି, ହେଲେ ତାକୁ ଖୋଜିକି ନିଶ୍ଚୟ ଆଣିବି।
ଯଦି ସେ ମିଳିବନି ତାହେଲେ?
ଯଦି ନ ମିଳିବ ତ ମୁଁ ତାକୁ ସାରା ଜୀବନ ଖୋଜିବି ଆଉ ଏ ଘରକୁ ସେତେବେଳେ ଆସିବି ଯେତେବେଳେ ମୋ ଭଉଣୀ ମୋ ସାଥିରେ ଥିବ। ଏମିତି କହି ଟୁନା ବାହାରକୁ ଯାଏ ତ ତା ଆଗରେ ରାନୀ ଚଢ଼େଇ ସହିତ ଜଙ୍ଗଲର ଅନ୍ୟ ପଶୁପକ୍ଷୀ ଛିଡ଼ା ହେଇଥିବାର ଦେଖିଲା। ମା, ତୁମେ ବଞ୍ଚିଛ? ମାକୁ ଦେଖି ଟୁନା କାନ୍ଦିବାକୁ ଲାଗେ। ମା, ମୋତେ କ୍ଷମା କରିଦିଅ। ମୁଁ ତୁମ ସହିତ ଆଉ ମୋ ଭଉଣୀ ସହିତ ଭଲ କରିନାହିଁ।
ଟୁନା, ତତେ ମୁଁ ଗୋଟେ ଉତ୍ତମ ପୁଅ ଆଉ ଭାଇ ରୂପରେ ଦେଖିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ମରିବାର ନାଟକ କରିଥିଲି, ଯେଉଁଥିରେ ଏମାନେ ସମସ୍ତେ ମୋ ସହିତ ଥିଲେ।
ତୁମେ ଠିକ କହିଛ ମା। ଏଥର ତୁମେ ଘରେ ଆରାମରେ ରୁହ। ମୁଁ ମୋ ଭଉଣୀ ଟିକିକୁ ଖୋଜିବାକୁ ଯାଉଛି। ଘରେ ଥିବା ତା ଭଳିଆ ଆଉ ଗୋଟେ ପକ୍ଷୀକୁ ତୁମେ ବାହାର କରିଦିଅ। ସେତେବେଳେ ଟିକି ବି ସେଠାକୁ ଆସିଯାଏ।
କଣ ହେଲା ଭାଇ?
ମା, ଏଇ ସେ ଚଢ଼େଇ ଯାହାକୁ ମୁଁ ଟିକି ବୋଲି ରଖିଥିଲି। ଏସବୁ ଶୁଣି ସମସ୍ତେ ହସିବାକୁ ଲାଗନ୍ତି ଆଉ ଟୁନା କିଛି ବୁଝିପାରୁନଥାଏ। କଣ ହେଲା ମା, ତୁମେ ସମସ୍ତେ ମୋ କଥାରେ ହସୁଛ କଣ ପାଇଁ?
ପୁଅ ଟୁନା, ତୁ ଯେବେ ଟିକିକୁ ଘରୁ ବାହାର କରିଥିଲୁ, ମୁଁ ହିଁ ତାକୁ ଏମିତି କରିବାକୁ କହିଥିଲି। ମୋ କଥାରେ ହିଁ ସେ ବିକି ହେଇଥିଲା ଆଉ ତତେ ଏତେ ହଇରାଣ କଲା, ଯେମିତି ତୁ ବୁଝିପାରିବୁ ଯେ ତୋ ନିଜ ଭଉଣୀ ତତେ କେତେ ଭଲ ପାଉଥିଲା। ଭାଇ, ତତେ ଖରାପ ଲାଗିଥିଲେ କ୍ଷମା କରିଦେବୁ, ହେଲେ ଏସବୁ କରିବାକୁ ମା ହିଁ କହିଥିଲା।
ମୋ ସୁନା ଭଉଣୀ, ତୁ ଯାହା ବି କରିଛୁ ଭଲ କରିଛୁ। ତୁ ମୋର ଆଖି ଖୋଲିଦେଲୁ। ଏବେ ସବୁବେଳେ ତୁମ ଦୁଇ ଜଣଙ୍କ ଧ୍ୟାନ ରଖିବି ଆଉ ଚୋରି କରିବିନି। ଗୋଟେ ଭଲ ଭାଇ ଆଉ ପୁଅ ହେଇକି ଦେଖେଇବି। ଏସବୁ ଶୁଣିକି ସମସ୍ତଙ୍କୁ ଭଲ ଲାଗେ। ସେଇ ଦିନଠୁ ଟୁନା ସମ୍ପୂର୍ଣ୍ଣ ବଦଳିଗଲା ଆଉ ନିଜ ମା ଭଉଣୀର ଭଲରେ ଧ୍ୟାନ ରଖିଲା। ଥରେ ଏକ ଜଙ୍ଗଲରେ ଗୋଟେ ଚଢ଼େଇ ତା ସ୍ୱାମୀ ଆଉ ପୁଅ ସହିତ ରହୁଥିଲା। ତାର ସ୍ୱାମୀ ବହୁତ ଅଳସୁଆ ହୋଇଥିବାରୁ ସବୁଦିନ ସେ ଶୋଇକି ରୁହେ। ଚଢ଼େଇ ନିଜ ଘର ଚଳେଇବା ପାଇଁ ଜଙ୍ଗଲରେ ବୁଲି ବୁଲି ଚା ବେପାର କରେ ଆଉ ସେଇ ପଇସାରେ ଘର ଚଳେଇବା ସହିତ ତା ପୁଅର ସ୍କୁଲ ଫିସ୍ ମଧ୍ୟ ଭରେ।
ମାମା, ଆଜି ସ୍କୁଲରେ ମ୍ୟାଡାମ ମତେ ବାହାରେ ଛିଡା କରିଦେଲେ। କହିଲେ 2 ମାସର ଫିସ୍ ଆଣିଲେ ହିଁ ତତେ କ୍ଲାସ ରୁମକୁ ଏଣ୍ଟ୍ରି କରେଇବି। ମୋର ସାଙ୍ଗମାନେ ମତେ ବହୁତ ଥଟ୍ଟା କରୁଛନ୍ତି। ମାମା, ତମେ କେବେ ମୋର ଫିସ୍ ଦେବ? ଆଉ 2-3 ଦିନ ରହ। ମୁଁ ନହେଲେ କାଲି ସ୍କୁଲ ଯାଇ ତମ ମ୍ୟାଡାମଙ୍କ ସହିତ କଥା ହେବି। ନାଇଁ ମାମା, ସେ ମ୍ୟାଡାମ ବହୁତ ରାଗି। ତମକୁ ଯଦି କିଛି କହିଦେବେ ମତେ ଭଲ ଲାଗିବନି। ହଉ ହଉ, ଚାଲ ଖାଇକି ଶୋଇବା। ରାତି ପାହିଲେ ମୁଁ କଣ ଗୋଟେ ବ୍ୟବସ୍ଥା କରିବି। ଏଇଠି ଶୁଣୁଛ, ଜଗୁର ସ୍କୁଲ ମ୍ୟାଡାମ ଫିସ୍ ମାଗୁଛନ୍ତି। ମୁଁ ତ ଯାହା ବିକି ଯାହା ଆଣୁଛି ସବୁ ଘର ଖର୍ଚ୍ଚରେ ଯାଉଛି। କାଲି ତାର ସ୍କୁଲ ଫିସ୍ ଦେବାକୁ ହେବ। ତୁମେ କିଛି ବି କରିକି ମତେ ପଇସା ଦିଅ, ମୁଁ ଫିସ୍ ଦେବି। ମୋ କଥା ଶୁଭୁଛି ନା ନାହିଁ?
କାହିଁ ଶୋଇଲା ବେଳେ ପାଟି କରୁଛୁ? ମୋ ନିଦ ଖରାପ କରିଦେଲୁ। ପୁଅ କ'ଣ ଏକା ମୋର ଯେ ମୁଁ ଦେବି? ତୁ ତୋର କୋଉଠୁ ଆଣି ଦେ।
ସବୁବେଳେ ତ ଶୋଇକି ରହୁଛ, ଘର କେମିତି ଚଳୁଛି ତମକୁ ଖବର ଅଛି? ମୋ ଜୀବନ ତ ଯାହା ହେଲା ହେଲା, ପିଲାଟାର ଭବିଷ୍ୟତ ବି ନଷ୍ଟ କରିବାକୁ ବସିଛ ତମେ।
ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ଚଢ଼େଇର ସ୍ୱାମୀ ଘର ଛାଡ଼ିକି ଚାଲିଯାଏ। ରାତି ପାହି ସକାଳ ହୁଏ। ଜଗୁକୁ ସ୍କୁଲ ଛାଡ଼ି ଚଢ଼େଇ ସବୁଦିନ ପରି ଚା ବେପାର କରିବାକୁ ଚାଲିଯାଏ।
ଚା ନିଅ ଚା, ଗରମ ଗରମ ଚା।
ଏମିତି ଚଢ଼େଇ ଘର ଘର ବୁଲି ଚା ବିକ୍ରି କରେ। ବେପାର କରିସାରି ସେ ଘରକୁ ଫେରିଯାଏ। ସ୍କୁଲରୁ ଜଗୁ ଆସି ବହୁତ କାନ୍ଦୁଥାଏ।
ଜଗୁ, ଏ ତୋର କଣ ହେଇଛି? ତତେ କିଏ ମାରିଲା? ମୁଁ ଆଉ କାଲିଠାରୁ ସ୍କୁଲ ଯିବିନି ମାମା, ମୁଁ ଆଉ ପଢିବିନି। ତୁ କାନ୍ଦେ ନା ଧନ, ମୁଁ ଯାଉଛି କାହାଠୁ ମାଗିକି ଆଣିବି ପଇସା। ଯଦି କିଏ ପଇସା ଦେଲା, ମୁଁ କାଲି ହିଁ ତୋ ଫିସ୍ ଭରିଦେବି।
ଏମିତି କହି ଚଢ଼େଇ ବାହାରିଯାଏ ପଇସା ମାଗିବା ପାଇଁ। ଜଣ ଜଣ କରି ସମସ୍ତଙ୍କୁ ମାଗେ, ହେଲେ ସମସ୍ତେ ମନା କରି ଦିଅନ୍ତି।
ଚଢ଼େଇ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିଥାନ୍ତି, ହେଲେ ମୋ ସ୍ତ୍ରୀ ସବୁ ପଇସା ନେଇ ତା ବାପ ଘରକୁ ଚାଲି ଯାଇଛି।
ଚଢ଼େଇ ସବୁଠାରୁ ନିରାଶ ହେଇ ଘରକୁ ଫେରିବା ବାଟରେ ପ୍ରବଳ ବର୍ଷା ଆରମ୍ଭ ହେଇଯାଏ।
ହେ ଭଗବାନ, ଏ ବର୍ଷା ବି ଏବେ ହେବାର ଥିଲା। ଶୀଘ୍ର ଶୀଘ୍ର ଘରକୁ ପଳାଏ, ମୋ ପୁଅ ସେପଟେ ଘରେ ଏକା ଅଛି।
ଏମିତି କହି ଚଢ଼େଇ ଜଲ୍ଦି ଜଲ୍ଦି ନିଜ ଘରକୁ ଚାଲି ଆସେ।
ସମସ୍ତଙ୍କୁ ମାଗିଲି, ହେଲେ ସମସ୍ତେ ମନା କଲେ। ଉପରେ ବର୍ଷା ବି ଆରମ୍ଭ ହେଇଗଲା, ଜଣା ନାହିଁ କେତେବେଳେ ବନ୍ଦ ହେବ। ଏମିତି ବର୍ଷା ହେଲେ ଲାଗିକି ରୁହେ, ସହଜରେ ବନ୍ଦ ହୁଏନି। ମାମା, ତମେ ଚିନ୍ତା କରନି, ଯେବେ ତୁମ ପାଖରେ ପଇସା ହେବ ସେବେ ମୁଁ ସ୍କୁଲ ଯିବି, ସେବେ ଯାଇ ମୁଁ ଘରେ ରହି ପଢିବି।
ଏମିତି ମା ପୁଅ କଥା ହେଇ ଶୋଇପଡ଼ନ୍ତି। ରାତି ସାରା ପ୍ରବଳ ବର୍ଷା ହୁଏ। ସକାଳେ ବି ସେମିତି ବର୍ଷା କାଚୁଥାଏ।
ଏମିତି ବର୍ଷା ଲାଗି ରହିଲେ ମୁଁ ଚା ବିକ୍ରି କରିବାକୁ କେମିତି ଯିବି? କାଲି ଫେରୁ ଫେରୁ ବର୍ଷା ହେଲା ବାଟରେ, ସେଥିପାଇଁ ଦାନା ବି ଆଣିପାରିଲିନି। ଏବେ ଘରେ କିଛି ବି ନାହିଁ ଖାଇବାକୁ। ଯାହା ବି ହେଲେ ମତେ ଯିବାକୁ ପଡିବ। ମାମା, ମୋ ଟିଫିନ ବକ୍ସରେ ଗୋଟେ ସେଉ ଅଛି, ଆମେ ସେଇଆକୁ ଖାଇଦବା। ତମେ ଏବେ ବର୍ଷାରେ ବାହାରକୁ ଯାଅନା। ଗୋଟେ ସେଉ ଖାଇ ଆମେ କେତେ ସମୟ ରହିବା ଜଗୁ? ତୁ ବ୍ୟସ୍ତ ହନା, ମୁଁ ଯାଇ ଚା ଟିକେ ବିକି ଦେଇ କିଛି ଖାଇବା ଜିନିଷ ଆଣିକି ଆସିବି। ତୁ ସେ ସେଉଟା ଖାଉଥା ବସିକି।
ଚଢ଼େଇ ଏମିତି କହି ଚା ନେଇ ବାହାରିଯାଏ। ବର୍ଷା ହେବା କାରଣରୁ ସବୁ ପକ୍ଷୀ ଘର ଭିତରେ ଥାଆନ୍ତି। ଚଢ଼େଇ ଘର ଘର ବୁଲେ, ହେଲେ କେହି ବି ଘରୁ ବାହାରନ୍ତିନି ଚା ପିଇବାକୁ।
ରଘୁ ଭାଇ, ଚା ନିଅ ଚା।
ନାଇଁ ଚଢ଼େଇ, ଆମେ ଘରେ ବନେଇ ପିଇ ଦେଇଛୁ, ତୁ ଯା।
ଗୋରୀ ଭଉଣୀ, ଚା ନିଅ ଚା।
ତୁ ଯା ଚଢ଼େଇ, ଆମେ ଖାଇକି ଶୋଇଛୁ। ବର୍ଷାରେ ବାହାରକୁ କିଏ ଯିବ?
ଝୁମୁରି, ଚା ରଖ ଚା। ଆରେ ଚଢ଼େଇ, ଆ ଘର ଭିତରକୁ ଆ। ଆଜି ଏତେ ଜୋରେ ବର୍ଷା ହେଉଛି, ତୁ ଆଜିକ ବେପାର ବନ୍ଦ କରିଥିଲେ କଣ ହେଇନଥାନ୍ତା? ଝୁମୁରି, ଘରେ ଖାଇବାକୁ କିଛି ନଥିଲା, ଉପରେ ଜଗୁର ସ୍କୁଲ ଫିସ୍ ଦିଆହେଇନି ବୋଲି ସେ ସ୍କୁଲ ଯାଉନି। ଭାବିଲି ଚା ଟିକେ ବିକିଦେଲେ କିଛି ପଇସା ହେଇଯିବ, ସେଇଥିପାଇଁ ପଳେଇ ଆସିଲି। ତୋର ପଇସା ଦରକାର ଥିଲା, ମତେ କହିଲୁନି? ମୁଁ ଭାବିଲି ତୋ ପାଖରେ ଥିବ କି ନଥିବ। ଏମିତିରେ ତୁ ମତେ କେତେ ଥର ସାହାଯ୍ୟ କରିଛୁ। ହଉ, ଏଇ ନେ ପଇସା, ଆଉ ଏ ମୁଢ଼ି ଦିଟା ନେ, ଜଗୁକୁ ଦବୁ। ବହୁତ ବହୁତ ଧନ୍ୟବାଦ ଝୁମୁରି। ଆରେ, ଏଥିରେ ଧନ୍ୟବାଦର କଣ ଦରକାର? ମୁଁ ତ ତୋ ସାଙ୍ଗ ନା। ତୋର ଅସୁବିଧା ସମୟରେ କଣ ଏତିକି କରିପାରିବିନି?
ତାପରେ ଚଢ଼େଇ ତା ଘରକୁ ଚାଲିଯାଏ।
ଜଗୁ, ଏଇନେ ମୁଢ଼ି ଝୁମୁରି ମାଉସୀ ତୋ ପାଇଁ ଦେଇଛି। କାଲିଠାରୁ ତୁ ପୁଣି ସ୍କୁଲ ଯିବୁ। ଫିସ୍ ପାଇଁ ପଇସା ଯୋଗାଡ଼ ହେଇଗଲା। ମାମା, ଏତେ ଶୀଘ୍ର ତମେ ପଇସା କୋଉଠୁ ଆଣିଲ? ଝୁମୁରି ମୋ ସାଙ୍ଗ, ସେ ଦେଇଛି। ଚାହା ବିକ୍ରି କରି ତା ପଇସା ମୁଁ ଶୁଝିଦେବି। ହେଲେ ଏଇ ବର୍ଷାଟା ଛାଡ଼ିଲେ ସିନା। ବାଟରେ ଆସିଲା ବେଳେ ପକ୍ଷୀମାନେ କଥା ହେଉଥିଲେ, ଲଘୁଚାପ କାରଣରୁ ଆହୁରି 6-7 ଦିନ ବର୍ଷା ହେବ। ଆମେ କେମିତି ଚଳିବା ମୋର ଚିନ୍ତା ହେଲାଣି। ମାମା, ଏମିତି ବର୍ଷା ଲାଗି ରହିଲେ ମୁଁ ବି ତ ସ୍କୁଲ ଯାଇପାରିବିନି। ବର୍ଷା ଯୋଗୁଁ ତୁମେ ବି ବୁଲି ବୁଲି ଚା ବିକ୍ରି କରିପାରିବନି। ମୋ ମୁଣ୍ଡକୁ ଗୋଟେ କଥା ଆସୁଛି। କି କଥା ଜଗୁ? ମାମା, ତମେ ଝାଲମୁଢ଼ି ଦୋକାନ ଦିଅ, ବର୍ଷା ପାଗରେ ଭଲ ବେପାର ହେବ। ମୁଁ ତୁମକୁ ଦୋକାନରେ ସାହାଯ୍ୟ କରିବି।
ଏମିତି ମା ପୁଅ କଥାବାର୍ତ୍ତା ହେଇ ଯୋଜନା କରନ୍ତି। ସନ୍ଧ୍ୟା ହେବାରୁ ଚଢ଼େଇ ଗୋଟେ ଛୋଟ ପାଚିଆ ନେଇ ଝାଲମୁଢ଼ି ବିକ୍ରି କରିବାକୁ ଯାଏ। ତା ପୁଅ ଜଗୁ ବି ତା ସାଙ୍ଗରେ ଥାଏ। ସେମାନେ ଗୋଟେ ଗଛ ମୂଳରେ ବସନ୍ତି। ଘଣ୍ଟେ 2 ଘଣ୍ଟା ବସିଲା ପରେ ଦୁଇ ତିନିଟା ପକ୍ଷୀ ଆସି ତା ଦୋକାନରୁ ଝାଲମୁଢ଼ି ଖାଆନ୍ତି। ଏମିତି ବେଳକୁ ବେଳ ଗ୍ରାହକମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗେ। ଚଢ଼େଇର ବି ଭଲ ବେପାର ହୁଏ। ଦିନେ ତା ସାଙ୍ଗ ଝୁମୁରି ଆସିଥାଏ।
ଚଢ଼େଇ, ତୋ ଝାଲମୁଢ଼ିର ପ୍ରଶଂସା ପୁରା ଜଙ୍ଗଲ ସାରା। ମତେ ଦେ ତ, ଟିକେ ଟେଷ୍ଟ କରିବା।
ଚଢ଼େଇ ତାକୁ ଖାଇବାକୁ ଦିଏ।
ସତରେ ଚଢ଼େଇ, ବହୁତ ଟେଷ୍ଟି ଲାଗୁଛି। କେତେ ଟଙ୍କା ହେଲା ମୋର? ତୋ ଠାରୁ ମୁଁ କଣ ଟଙ୍କା ନେଇପାରିବି? କହ କହ, କେତେ ଟଙ୍କା ହେଲା? ନା ନା, ତୁ ଯା। ଆଉ ଏଇ ନେ ତୋ ଝିଅ ପାଇଁ ଝାଲମୁଢ଼ି।
ଏମିତି କଥାବାର୍ତ୍ତା ହେଇ ଝୁମୁରି ସେଠାରୁ ଚାଲିଯାଏ। ସେପଟେ ଗୋରୀ କାଳୁକୁ କୁହେ,
କାଳୁ, ଆମର ବି ଝାଲମୁଢ଼ି ଦୋକାନ ଦେଲେ କେମିତି ହୁଅନ୍ତା?
ବର୍ଷକୁ 12 ମାସ ଶୋଇବା ପକ୍ଷୀ ଆଜି କଣ କାମ କରିବା କଥା କହିଲାଣି, ସେ ପୁଣି ଏ ବର୍ଷା ପାଗରେ।
ତମକୁ ତ କିଛି ଦେଖାଯାଉନି। ସେ ମା ପୁଅକୁ ଦେଖିଲ, କେତେ ଲାଭ କରୁଛନ୍ତି। ଆମେ ବେପାର କଲେ ଆମର ବି ଲାଭ ହେବ।
ଏମିତି କହି କାଳୁ ଆଉ ଗୋରୀ ଚଢ଼େଇର ଦୋକାନ ପାଖରେ ସେମାନେ ବି ଝାଲମୁଢ଼ି ଦୋକାନ ଦିଅନ୍ତି।
ଝାଲମୁଢ଼ି ନିଅ, ଝାଲମୁଢ଼ି, ତାଜା ତାଜା ଝାଲମୁଢ଼ି। ମାମା, ଦେଖ, ଗୋରୀ ଆଣ୍ଟି କେମିତି ଆମକୁ ଦେଖି ଦୋକାନ ଦେଇଛନ୍ତି। ଆଗରୁ ତ କାହିଁ ଦେଉନଥିଲେ। ସେ ଗୋରୀ ଆଗରୁ ହିଁ ସେମିତି, କାହାକୁ ଆଗକୁ ବଢିବାର ଦେଖିଲେ ତାର ହଜମ ହୁଏନି। ଦଉ ସେ ଦୋକାନ, ଆମର ଯେତିକି ବେପାର ହେବ ସେତିକିରେ ଆମେ ଖୁସି ରହିବା।
ଗୋଟେ ଜାଗାରେ ଦୁଇ ଦୁଇଟା ଦୋକାନ ଯୋଗୁଁ ଧୀରେ ଧୀରେ ଚଢ଼େଇର ବେପାର କମିବାକୁ ଲାଗିଲା।
ଜଗୁ, ତୁ ଘରେ ଥା, ମୁଁ ଝୁମୁରିର ପଇସାଟା ଦେଇ ଦେଇ ଆସେ। ଆଗ ଭଳି ଆଉ ତ ବେପାର ହେଉନି, କେତେବେଳେ ସବୁ ପଇସା ଖର୍ଚ୍ଚ ହେଇଯିବ ଜଣା ପଡ଼ିବନି।
ଏମିତି କହି ଚଢ଼େଇ ଝୁମୁରିର ଘରକୁ ଯାଏ।
ଝୁମୁରି, ନେ ପଇସାଟା ରଖ। ତୁ ଦେଇଥିବା ପଇସାରେ ହିଁ ମୁଁ ଝାଲମୁଢ଼ି ବେପାର ଆରମ୍ଭ କରିଥିଲି। ଏବେ ସେଇ ପଇସାରେ ହିଁ ଆମେ ଚଳୁଛୁ। ଆଉ ଏବେ ତ ବେପାର କେମିତି ଚାଲିଛି? ଭଲ ଚାଲିନି। ମୋ ଦୋକାନ ଆଗରେ ହିଁ ଗୋରୀ ଦୋକାନ ଦେଇଛି, ଆଉ ସମସ୍ତଙ୍କୁ ଡାକି ନିଜ ଦୋକାନକୁ ନେଇଯାଉଛି। ମୋର ଆଉ କ'ଣ ବେପାର ହେବ? ତୁ ଗୋଟେ କାମ କର, ଝାଲମୁଢ଼ି ବେପାର ବନ୍ଦ କରି ଅଲଗା ଜାଗାରେ ମାଂସ ମୁଢ଼ିର ବେପାର ଆରମ୍ଭ କର, ଦେଖିବୁ ଭଲ ଚାଲିବ।
ଝୁମୁରିର କଥା ମାନି ଚଢ଼େଇ ମାଂସ ମୁଢ଼ି ବେପାର ଆରମ୍ଭ କରେ। ତାର ଝାଲମୁଢ଼ି ବେପାର ଅପେକ୍ଷା ମାଂସ ମୁଢ଼ି ବେପାର ଆହୁରି ଭଲ ଚାଲେ। ବର୍ଷା ଛାଡ଼ିଯିବାରୁ ଚଢ଼େଇର ପୁଅ ଜଗୁ ଫିସ୍ ନେଇ ସ୍କୁଲକୁ ଯାଏ। ସେମାନେ ଲାଭ ପଇସାରେ ବହୁତ ଭଲରେ ଚଳନ୍ତି। ବର୍ଷା ବନ୍ଦ ହେଇଯିବାରୁ ଗୋରୀର ଝାଲମୁଢ଼ି ଆଉ ବିକ୍ରି ହୁଏ ନାହିଁ।
ପକ୍ଷୀଗୁଡ଼ା କୁଆଡ଼େ ମରିଗଲେ ଯେ, ଗୋଟେ ବି ଦେଖା ନାହାନ୍ତି। ମୋର ବେପାର କେମିତି ହେବ?
କହୁଛି ଆଗକୁ ବର୍ଷା ବନ୍ଦ ହେବ, ମୁଢ଼ି କମ୍ ଆଣିବା। ତୁ ତ ମତେ ମନା କଲୁ, ଏବେ ସେ କୁଇଣ୍ଟାଲ ମୁଢ଼ି କଣ ହେବ?
କଣ ହେବ, ଘରେ ଖାଇବା ଆଉ।
ଏଇଥିପାଇଁ ତ କଥା ମାନେନି ମୁଁ। ସବୁ ଗୁଣ ତୋର ଏଇଭଳିଆ। ନିଜର ତ ବୁଦ୍ଧି ନାହିଁ, ପରକୁ ଦେଖିକି ଶିଖିବା କଥା। ନିଜ ମୁଣ୍ଡରେ ବୁଦ୍ଧି ଥିଲେ ସିନା ତ। ଏମିତି କାଳୁ ଆଉ ଗୋରୀ ଝଗଡ଼ା ଲାଗନ୍ତି। ସେମାନଙ୍କୁ ଜଣା ନଥିଲା ଯେ ଚଢ଼େଇ ଅଲଗା ଜାଗାରେ ଦୋକାନ ଦେଇଛି ବୋଲି। ସେପଟେ ଚଢ଼େଇର ସବୁବେଳେ ବହୁତ ଭଲ ବେପାର ହୁଏ। ଏମିତି କିଛି ଦିନ ବିତିଯାଏ। ଗୋଟେ ବଡ଼ ଗଛ ପଡ଼ି ଝୁମୁରିର ଘର ଭାଙ୍ଗିଯାଏ। ଝୁମୁରି ଆଉ ତା ଝିଅ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥାନ୍ତି। ଚଢ଼େଇ ସେଇ ବାଟରେ ଗଲାବେଳେ ସେମାନଙ୍କୁ ଦେଖେ ଆଉ ତାଙ୍କ ପାଖକୁ ଯାଏ।
ଝୁମୁରି, କଣ ହେଇଛି? ତମେ ମା ଝିଅ ଏଠି ମନ ଦୁଃଖ କରି କାହିଁକି ବସିଛ? କାଲିଠାରୁ ଆମ ଘର ଉପରେ ଗଛ ପଡ଼ି ଆମ ଘର ଭାଙ୍ଗି ଯାଇଛି। ଆମେ ଏବେ ରହିବୁ କେଉଁଠି? ମୋ ପାଖରେ ଶୁଖିଲା କାଠ ବି ନାହିଁ ଘର ବନେଇବାକୁ। ମୋ ସାଙ୍ଗରେ ଚାଲ, ମୋ ଘରେ ରହିବୁ। ଏମିତିରେ ତୁ ମତେ ଯେତେ ସାହାଯ୍ୟ କରିଛୁ, ତା ଆଗରେ ଏଇସବୁ କିଛି ନୁହେଁ। ଧନ୍ୟବାଦ ଚଢ଼େଇ। ତୁ ବା ସେଦିନ କହିଥିଲୁ, ଧନ୍ୟବାଦର କଣ ଦରକାର, ମୁଁ ତୋର ସାଙ୍ଗ ନା।
ତାପରେ ଚଢ଼େଇ ଆଉ ଝୁମୁରି ମିଶିକି ରୁହନ୍ତି ଆଉ ଖୁସିରେ ଚଳନ୍ତି।